92ଟି ଗ୍ୟାସ ସିଲିଣ୍ଡର ଜବତ, ବେଆଇନ ଗ୍ୟାସ କାରବାର ଠପ୍। ସାହୁ ଗ୍ୟାସ ସର୍ଭିସରେ ହେଲା ଚଢ଼ାଉ। ଭେରାମାଲ ଛକ ନିକଟରେ ଚାଲିଥିଲା ବେଆଇନ ଗ୍ୟାସ କାରବାର। ଆଜି ଏକ ବଡ଼ ଚଢ଼ାଉ କରି 92ଟି ବେଆଇନ ଗ୍ୟାସ ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ। ସବୁଠାରୁ ବଡ଼ କଥା ହେଲା, ଏଠାରେ ବିପଦଜନକ ଭାବେ ଗୋଟିଏ ସିଲିଣ୍ଡରରୁ ଅନ୍ୟ ସିଲିଣ୍ଡରକୁ ପାଇପ୍ ଯୋଗେ ଗ୍ୟାସ୍ ଭର୍ତ୍ତି କରାଯାଉଥିଲା। ଜବତ ହୋଇଥିବା ସିଲିଣ୍ଡର ମଧ୍ୟରେ 28ଟି ଭର୍ତ୍ତି ଘରୋଇ ସିଲିଣ୍ଡର ଏବଂ ଗୋଟିଏ ବ୍ୟବସାୟିକ ଭର୍ତ୍ତି ସିଲିଣ୍ଡର ରହିଛି। ସାହୁ ଗ୍ୟାସ ସର୍ଭିସ ନାମକ ଏହି ଦୋକାନରେ ଦୀର୍ଘ ଦିନ ଧରି ଏହି ବେଆଇନ କାରବାର ଚାଲିଥିଲା। ଜିଲ୍ଲାପାଳଙ୍କ ସିଧାସଳଖ ନିର୍ଦ୍ଦେଶ ପରେ ଯୋଗାଣ ବିଭାଗ ଅତର୍କିତ ଚଢ଼ାଉ କରି ସମସ୍ତ ସାମଗ୍ରୀକୁ ନିଜ ହେଫାଜତକୁ ନେଇଛି। କଳାବଜାରୀ ରୋକିବା ପାଇଁ ପ୍ରଶାସନର ଏହା ଏକ ବଡ଼ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କର ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor A K Das clinic, Jharsuguda.